କେନ୍ଦୁଗୁଡ଼ିଆ ଗ୍ରାମରେ ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ବାହୁଡା ରଥଯାତ୍ରା ସମ୍ପନ୍ନ। ମନ୍ଦିରରେ ହେଲା ଲକ୍ଷ୍ମୀ ନାରାୟଣଙ୍କ ଭେଟ। ଭଟଲି ବ୍ଲକର କେନ୍ଦୁଗୁଡ଼ିଆ ଗ୍ରାମରେ ଆଜି ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ବାହୁଡା ରଥଯାତ୍ରା ସମ୍ପନ୍ନ ହୋଇଯାଇଛି। ଏଥିରେ ମହାପ୍ରଭୁଙ୍କୁ ସୋମନାଥ ପଣ୍ଡା ଓ ହରିହର ପଣ୍ଡା ପୂଜା ଅର୍ଚ୍ଚନା କରିଥିଲେ। ଗ୍ରାମର ଗୌହତିଆ ନିମେଇ ଚରଣ ପତି ଛେରା ପହରା କରିଥିବା ବେଳେ ଅଶୋକ ପତି, କ୍ଷିତିପତି ପତି, ଆନନ୍ଦ ପତି, ବିଧାନ ଚନ୍ଦ୍ର ପତି ପ୍ରମୁଖ ମହାପ୍ରଭୁଙ୍କ ନୀତିକାନ୍ତିରେ ସହଯୋଗ କରିଥିଲେ। ପୂଜା ଅର୍ଚ୍ଚନା ପରେ ମହାପ୍ରଭୁ ରଥ ଉପରେ ବିଜେ କରିଥିଲେ। ବିଜୟ ବର୍ଗେ ଓ ତାଙ୍କର ଦଳ ଭଜନ ଓ ସଂକୀର୍ତ୍ତନ ପରିବେଷଣ କରିଥିବା ବେଳେ ଘଣ୍ଟ, ଶଙ୍ଖ, ଭକ୍ତମାନଙ୍କ ହରିବୋଲ ହୁଳହୁଳି ମଧ୍ୟରେ ରଥ ଟଣାଯାଇଥିଲା। ରଥ ପଡ଼ିଆରେ ପହଞ୍ଚିବା ପରେ ସେଠାରେ ପୂଜା ଅର୍ଚ୍ଚନା, ଆଳତି ପ୍ରଦାନ କରି ନବଜାତ ଶିଶୁମାନଙ୍କ ରଥଛୁଆଁ କାର୍ଯ୍ୟକ୍ରମ ହୋଇଥିଲା। ସନ୍ଧ୍ୟାରେ ପୁଣି ରଥ ପଡ଼ିଆରୁ ରଥ ଟାଣି ମନ୍ଦିର ପ୍ରାଙ୍ଗଣକୁ ଆଣିଥିଲେ। ସେଠାରେ ପହଞ୍ଚିବା ପରେ ଲକ୍ଷ୍ମୀ ଓ ନାରାୟଣଙ୍କ ଭେଟ ହୋଇଥିଲା ଓ ପରେ ଶ୍ରୀଜୀଉ ରତ୍ନ ସିଂହାସନରେ ବିଜେ କରିଥିଲେ। ଏହି ରଥଯାତ୍ରା ଦେଖିବା ପାଇଁ ଗ୍ରାମର ତଥା ଆଖପାଖ ଅଞ୍ଚଳର ବହୁ ଭକ୍ତଙ୍କ ସମାଗମ ହୋଇଥିଲା।